ଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା ବଡ଼ ଠାକୁର, ଉତ୍କଳରୁ ସବୁ ଉତ୍ପତ୍ତି ହୋଇବ, ଠିକେ ଠିକେ ରାମ ଶୁଣ। ନମସ୍କାର, ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଓଡ଼ିଆ ଜାତିର ମହାନ ସନ୍ଥ ପଞ୍ଚସଖାଙ୍କ ଦ୍ୱାରା ରଚନା କରାଯାଇଥିବା ଗ୍ରନ୍ଥର ମାଳା ମାଳିକା ଅନୁସାରେ କଳିଯୁଗର ତୃତୀୟ ବିଶ୍ୱଯୁଦ୍ଧ ବା ଯୁଗଚକ୍ର ହିସାବରେ ଚତୁର୍ଥ ମହାସମରର ଆରମ୍ଭ ହେବ ରୁଷ ଦ୍ୱାରା। ହୋଇବ ମହାସମର ଦେଶ ଦେଶ ମଧ୍ୟେ ଅତି ପ୍ରବଳ। ଅର୍ଥ, ଏହି ବିଶ୍ୱଯୁଦ୍ଧରେ ଅନେକ ଦେଶ ଭାଗ ନେବେ ଏବଂ ନିଜ ନିଜ ଭିତରେ ଯୁଦ୍ଧ ଲଢ଼ିବେ। ଯୁଦ୍ଧର ବିଭୀଷିକା କିଛି ଏଭଳି ହେବ କି ଅନେକ ବର୍ଷ ପର୍ଯ୍ୟନ୍ତ ପୃଥିବୀରେ ଶସ୍ୟ ଫଳିବ ନାହିଁ, ପାନୀୟ ଜଳ ମିଳିବ ନାହିଁ, ବାୟୁମଣ୍ଡଳ ବିଷାକ୍ତ ହୋଇଯିବ। ଏହାର ଫଳ ରୂପେ ଯୁଗର ସମାପ୍ତି ଘଟିବ। ଇଂରେଜୀ ଅଙ୍କ 2022 ଏପ୍ରିଲ ମାସ 29 ତାରିଖରୁ ଯେତେବେଳେ କୁମ୍ଭ ରାଶିରେ ଶନି ପ୍ରବେଶିବେ, ଏଇଠାରୁ ବିଶ୍ୱଯୁଦ୍ଧର ନିଅଁ ରଖାଯିବ ଏବଂ 2023ରେ ପୂର୍ଣ୍ଣ ରୂପ ନେବ। 2024ରେ ଭାରତ ଉପରେ ଚୀନ ଏବଂ 13 ଯବନ ଦେଶ ମିଶି ଆକ୍ରମଣ କରିବେ। ଭାରତ ସହ ଯୁଦ୍ଧରେ ଶତ୍ରୁପକ୍ଷ ଦିଲ୍ଲୀ, କଲିକତା ଏବଂ କଟକର ଚୌଦ୍ୱାର ଉପରେ ବୋମା ବିସ୍ଫୋରଣ କରିବେ ବୋଲି ମାଳିକାରୁ ପ୍ରମାଣ ମିଳେ। ନାହିଁ ବେଶୀ ବେଳ ଆଉଲ ବଉଳ, ନିକଟେ ହୋଇବ ଦେଖା, ପଞ୍ଚସଖାମାନେ କହି ଯାଇଛନ୍ତି, ପୁରାଣରେ ଅଛି ଲେଖା। ତ ଆସନ୍ତୁ ବନ୍ଧୁମାନେ, ସେ ଜଗା କାଳିଆର ଚରଣେ ନିଜକୁ ସମର୍ପି ଦବା ଏବଂ ଏହି ବିପଦ ସମୟରେ ସମାଜର କଲ୍ୟାଣ ପାଇଁ ପ୍ରାର୍ଥନା କରିବା। ଭିଡ଼ିଓଟି ପସନ୍ଦ ଆସିଥିଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ହିନ୍ଦ।